ନମସ୍କାର, ମୁଁ ବିଜୟଲକ୍ଷ୍ମୀ ଆପଣଙ୍କ ପ୍ରିୟ ଆଇନା କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି।
ଶରତର ସ୍ୱଚ୍ଛ ଆକାଶ ଧରଣୀରେ କାଶତଣ୍ଡିର ସମ୍ଭାର। ମହାମାରୀର ଛାୟା ଭିତରେ ବି ଚାରିଆଡ଼େ ନିର୍ମଳ ସୌନ୍ଦର୍ଯ୍ୟର ରାଜୁତି। ପ୍ରକୃତି ଯାହାର ଆରାଧନା ପାଇଁ ନିଜକୁ ମଣ୍ଡିତ କରିଛି, ସେହି ଦିବ୍ୟ ପ୍ରଭା ଧରାକୁ ଅବତରଣ କରିବେ। ଏ ସମୟ ମାତୃ ଆରାଧନାର ବେଳ। ଜଗତଜନନୀ ମା ଦୁର୍ଗା ଧରାବତରଣ କରିଛନ୍ତି। ହେ ମା ଶକ୍ତି ସ୍ୱରୂପା, ଅବତରି ଆସ। ଶକ୍ତି ସହ ଦୟା, କ୍ଷମା, ଶାନ୍ତି, କାନ୍ତିରେ ମଣିଷକୁ ବିମଣ୍ଡିତ କର। ମଣିଷର ସମଗ୍ର ଜୀବନ ନିରବଚ୍ଛିନ୍ନ ମାତୃ ପୂଜାରେ ପରିଣତ ହେଉ। ହେ ପରମବ୍ରହ୍ମ ସ୍ୱରୂପିଣୀ, ତୁମକୁ ବାରମ୍ବାର ନମସ୍କାର। ଉଗ୍ରତାରା, ଶୂଳପାଣି, ସୁଭଦ୍ରା, ଭୁବନେଶ୍ୱରୀ, ନୀଳାଦ୍ରୌ ତୁ ଜଗନ୍ନାଥ, ସାକ୍ଷାତ ଦକ୍ଷିଣ କାଳିକା। ପରମ୍ପରା ଓ ସଂସ୍କୃତିର ଗନ୍ତାଘର ଶ୍ରୀକ୍ଷେତ୍ର। ଶାରଦୀୟ ଦୁର୍ଗାପୂଜାରେ ଶ୍ରୀକ୍ଷେତ୍ରରେ ସ୍ୱତନ୍ତ୍ର ପୂଜାବିଧି ପରିଲକ୍ଷିତ ହୋଇଥାଏ। ସେଥି ନିମନ୍ତେ ପୀଠଠାରୁ ଆରମ୍ଭ କରି ପୂଜା ମଣ୍ଡପ ଯାଏଁ ହୋଇଉଠିଛି ଚଳଚଞ୍ଚଳ। ଶ୍ରୀକ୍ଷେତ୍ରର ଆରାଧ୍ୟ ଦେବୀ ମା ଦକ୍ଷିଣକାଳୀଙ୍କ ପୀଠରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ବିଧି ଆରମ୍ଭ ହୋଇଛି। କାଳିକା ଦେବୀ ସାହିରେ ଅବସ୍ଥିତ ମା ଦକ୍ଷିଣକାଳୀଙ୍କ ଭବ୍ୟ ମନ୍ଦିର। ମନ୍ଦିରର ଉଚ୍ଚତା ପ୍ରାୟ 50 ଫୁଟ ହେବ। ମନ୍ଦିରରେ ଜଗମୋହନଠାରେ ଦୁଇଟି ସିଂହ ମୂର୍ତ୍ତି ଅବସ୍ଥାନ କରିଛନ୍ତି। ମନ୍ଦିର ଚାରିପଟେ ବସିବା ପାଇଁ ସ୍ୱତନ୍ତ୍ର ମଣ୍ଡପ ରହିଛି। ଭିତରେ ରୋଷଶାଳା ମଧ୍ୟ ରହିଛି। ମନ୍ଦିର ଗର୍ଭରେ ଗୁମୁଟ ଘର ରହିଛି। ଦକ୍ଷିଣକାଳୀ ହେଉଛନ୍ତି ଚତୁର୍ଭୁଜ ବିଶିଷ୍ଟ। ମାଙ୍କ ବାମ ପାର୍ଶ୍ୱରେ ମହାକାଳ ଲିଙ୍ଗ ବିଦ୍ୟମାନ। ମାଙ୍କ ଦକ୍ଷିଣ ପାର୍ଶ୍ୱରେ ମା ବିମଳା ଓ ବାମ ପାର୍ଶ୍ୱରେ ମା ଭୁବନେଶ୍ୱରୀ ରହିଛନ୍ତି। ବେଢ଼ା ମଧ୍ୟରେ ଗଣେଶ, ବରାହ, ନରେଶ ରହିଛନ୍ତି। ସିଂହମୁଖୀ ଗଙ୍ଗା ଓ ଛାୟା, ବାମ ପାର୍ଶ୍ୱରେ ଯମୁନା ଓ ନୟା ଦକ୍ଷିଣ ଦିଗ ପାର୍ଶ୍ୱ ଦେବାଦେବୀ ଭାବେ ରହିଛନ୍ତି। ଶ୍ରୀ ଗଣେଶ, ମହାଲକ୍ଷ୍ମୀ, ସରସ୍ୱତୀ, ମହାକାଳେଶ୍ୱର ବିଦ୍ୟମାନ। ମାଙ୍କ ପାଖରେ ମହାର୍ଦ୍ଦ ସମର୍ପଣ ହୋଇଥାଏ। ସନ୍ଧ୍ୟା ଧୂପରେ ଦହି ପଖାଳ ଓ ଶାଗ ଭୋଗ ଲାଗି କରାଯାଏ।
ବିପଦ ବେଳେ ଡାକିବୁ ବିରଜାଙ୍କୁ, ବିଷାଦ
ଷୋଳପୂଜା ସମୟରେ ବ୍ରାହ୍ମଣମାନଙ୍କ ଦ୍ୱାରା ଚଣ୍ଡୀପାଠ କରାଯାଏ। ମାଙ୍କ ପ୍ରିୟ ଭୋଗ ମଧ୍ୟରେ ଖଇ ଓ ଦହି ରହିଛି।
ବାଧା ବିଘ୍ନ ଗଣ୍ଡଗୋଳେ ଡାକିବୁ ସମଲେଇଙ୍କୁ। ଗ୍ରହ ଦୋଷ ବେଳେ ଚଣ୍ଡୀଙ୍କୁ ଡାକିବୁ, ଗ୍ରହ ଦୋଷ ବେଳେ ଚଣ୍ଡୀଙ୍କୁ ଡାକିବୁ, ସେଇ ହେବ।
ଷୋଳ ପୂଜାରେ ସପ୍ତମୀ, ଅଷ୍ଟମୀ, ନବମୀ ଓ କାଳୀପୂଜା ଦିନ ଶଙ୍କୁଡ଼ି ଓ ଆମିଷ ଭୋଗ କରାଯାଇଥାଏ। ମାଙ୍କ ବେଢ଼ା ପରିସରରେ ସରସ୍ୱତୀ, ନାରାୟଣୀ, ମହାବୀର, ବନଦୁର୍ଗା, ଜୟଦୁର୍ଗା, ବଗଲାମୁଖୀ, ମଙ୍ଗଳା, ଉଗ୍ରତାରା, ମହାଦେବୀ, ଶ୍ୟାମାକାଳୀ, ଗଣେଶ ଇତ୍ୟାଦି ଦେବାଦେବୀ ପୂଜା ପାଉଛନ୍ତି।
ବେଳେ ଯେଉଁ ନାଁ ତୁ ଡାକିଲେ ମା ହେବ, ମା ହେବ ତୋର ସାହା। ମା ତ ମା ତାର କେତେ ନା, ମା ତ ମା ତାର କେତେ ନା, ମା ତ ମା ତାର କେତେ ନା।
ମାଙ୍କ ସ୍ମରଣ କରି ଭକ୍ତମାନେ ସକଳ କାର୍ଯ୍ୟ ଆରମ୍ଭ କରିଥାନ୍ତି। ମାଙ୍କ ଦୟାରୁ ସବୁ ଦୁଃଖ ରୋଗ ଦୂର ହୋଇଯାଇଥାଏ ବୋଲି ଭକ୍ତମାନଙ୍କର ବିଶ୍ୱାସ ରହିଛି।
ମୁଁ ଲକ୍ଷ୍ମୀକାନ୍ତ ରଥ, ସଭାପତି, ଠାକୁରାଣୀପୁର ଷ୍ଟେଟ୍, ଦକ୍ଷିଣକାଳୀ ଠାକୁରାଣୀ ଷ୍ଟେଟ୍।
ମାଙ୍କର ଷୋଳ ପୂଜାରେ ଆଜି ମାଙ୍କର କି ବେଶ ଚାଲିଛି?
ହଁ, ଆମର ମାଙ୍କର ଆଜି ସିଦ୍ଧେଶ୍ୱରୀ ବେଶ। ସିଦ୍ଧେଶ୍ୱରୀ ବେଶ ବର୍ତ୍ତମାନ ଧୂପ ହେବ। ଧୂପ ପରେ ଆଉ ଗୋଟେ ସହଧୂପ ହେବ। ସହଧୂପ ପରେ ବେଶ ଉଲାଗି ପୂର୍ବରୁ ଗୋଟେ ବେଶ, ମାନେ ଗୋଟେ ଭୋଗ ହେଇ ରାତିରେ ପୁଣି ଦିହ ମାଗଣା ହେଇକି ପହଡ଼ ହେବେ। ଆମର 16 ଏଇ ଯେଉଁ ସହସ୍ର କୁଣ୍ଡ ବରଣ ହେଲା, ରଜାଙ୍କ ଦ୍ୱାରା ଯେଉଁ ମାନେ ଆମର ଶାସ୍ତ୍ର ଶାସ୍ତ୍ରୀୟ ବ୍ରାହ୍ମଣମାନଙ୍କୁ ସେମାନେ ବରଣ କରିଛନ୍ତି। ଜଣେ ବ୍ରାହ୍ମଣ ଭିତରେ ପୂଜା କରୁଛନ୍ତି, ଜଣେ ବ୍ରାହ୍ମଣ ଚଣ୍ଡୀ କରୁଛନ୍ତି। ତେଣୁ ଏଇଭଳିଆ କାର୍ଯ୍ୟ ଚାଲିଛି। ଆଜି ପରେ କାଲି ଆମର ସପ୍ତମୀ, ମହାସପ୍ତମୀ ହେଉଛି, ପରଦିନ ମହାଅଷ୍ଟମୀ, ପରଦିନ ତାର ଦିନ ମହାନବମୀ ଏବଂ ଗୁରୁବାର ଦିନ ବିଶ୍ରାମ ଏବଂ ଦଶହରା ଦିନ ହେବ। ଦଶହରା ଦିନ ଅପରାଜିତା ବେଶରେ ମା ସଜ୍ଜିତ ହେବେ।
ମାଙ୍କ ପାଖରେ ଆଇଁଷ ଭୋଗ କଣ ହୁଏ?
ମାଙ୍କ ଉପରେ କେବଳ ଆମିଷ ଭିତରେ ମାଛ ଯାହା, ଆଉ ତା ଛଡ଼ା ଅନ୍ୟ କିଛି ହୁଏନି।
ସେ କେତେବେଳେ କୋଉ ଟାଇମରେ ହୁଏ?
ସେ କେବଳ ସପ୍ତମୀ, ଅଷ୍ଟମୀ, ନବମୀ ଏବଂ କାଳୀ ପୂଜା, ଏଇ 4 ଦିନ ଶଙ୍କୁଡ଼ି ଏବଂ ଆମର ଆମିଷ। ତା ଛଡ଼ା ଅନ୍ୟ ସବୁରେ ପରମ ବୈଷ୍ଣବୀୟ। ଆଙ୍କ ଉପରେ ଯାହା ସାଧାରଣ କାକରା, କ୍ଷୀରି, ଅମ୍ବାଲୁ, ତାଡ଼ିଆ, ଛେନାପାଡ଼ ଏସବୁ ଭୋଗ, ମୋହନ ଭୋଗ, କ୍ଷୀରି ଭୋଗ ହୁଏ। ତା ଛଡ଼ା ଅନ୍ୟ ସବୁରେ ଶଙ୍କୁଡ଼ି ହୁଏନି।
ମାଙ୍କ ବିଷୟରେ ଟିକେ କୁହନ୍ତୁ, ମା କେବେ ସ୍ଥାପିତ ହେଇଥିଲେ?
ଶୁଣନ୍ତୁ, ଜଗନ୍ନାଥ ମନ୍ଦିର ସହି ଯେତେବେଳେ ଥିଲେ ମା ଥିଲେ, ଆମେ ଶୁଣିଛୁ, ଆମେ ତ ଜାଣିନୁ। ଆମେ ଜାଣିବା କଥା ମନ୍ଦିରରେ ଆଗରୁ ମା ସ୍ଥାପିତ ହୋଇଥିଲେ। କୌଣସି କାରଣରୁ ରଜା ଏଠିକି ତାଙ୍କୁ ଇଏ କରିଥିଲେ, ଶିରୁଳି ମହାମୁନିକି ସେପଟେ ନେଇଥିଲେ, ଠାକୁରାଣୀକି ଏଠି ଆଣିଥିଲେ। କୌଣସି ବିଭିନ୍ନ ମତ ଅଛି, ତା ଭିତରେ ଆମେ ସଠିକ କହିପାରିବୁନୁ। ସେଇ ଦିନଠୁ ମା ପୂଜା ହୁଏ। ଆମର ଜଗନ୍ନାଥ ମନ୍ଦିର ସହିତ ଓତପ୍ରୋତ ଭାବେ ଜଡ଼ିତ। ସାତପୁର ଅମାବାସ୍ୟାରେ ଏଠୁ ଆମର ମା ପ୍ରଭୁଙ୍କର ଜଗନ୍ନାଥଙ୍କ ଆଜ୍ଞାମାଳ ଆସିବ, ଏଠୁ ବି ଆଜ୍ଞାମାଳ ଯିବ। ଏମିତି ସମସ୍ତ ରୀତିନୀତି ଆମର ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ସହିତ ସମ୍ପୃକ୍ତ।
କେତେ ବର୍ଷ ମାଙ୍କ ପାଖରେ ପୂଜା କରୁଛନ୍ତି, କଣ ରହିଛି ଗୋଟେ ଅନୁଭୂତି କୁହନ୍ତୁ।
ନାଇଁ, ମୁଁ ପୂଜା କରୁନି, ମୁଁ ମ୍ୟାନେଜମେଣ୍ଟରେ ଅଛି। ମାଙ୍କର ଭକ୍ତ, ବୁଝାଉଛନ୍ତି। ମା ହେଲେ ଆମର ଜୀବନ୍ତ ଏବଂ ଇଏ କରେଣ୍ଟ, ଇଏ ଯୋଉଠି ସାହାଯ୍ୟ କରିବାକୁ ଚାହିଁବ ତାକୁ କେହି ବ୍ରେକ୍ କରିପାରିବେନି। ଆମେ ଯେହେତୁ ସାହିର ଲୋକ, ପିଲାବେଳୁ ଆଙ୍କର ଭୋଗ ପାଣି ଆଉ ପ୍ରସାଦ ଏବଂ ତାଙ୍କ ଦର୍ଶନରେ ଆଜି ପର୍ଯ୍ୟନ୍ତ ଆମେ ରହିଛୁ। ଆଙ୍କ ଅଲୌକିକ ଶକ୍ତି ବିଷୟରେ ଆପଣ ବିଶ୍ୱାସ କରିବେନି, ଆମକୁ ସତ, ହୁଏତ ଅନ୍ୟ କାହାକୁ କହିଲେ ସେମାନେ ଭାବିବେ ମିଛ। ଆଙ୍କର ବହୁ ଅଲୌକିକ ଶକ୍ତି ଅଛି। ଆଉ ଇଏ ବିଷୟରେ ଛୋଟ ପିଲାଙ୍କୁ ବହୁତ ଭଲ ପାଆନ୍ତି ଏବଂ ଛୋଟ ପିଲାଙ୍କର କୌଣସି ମାନସିକ, ଛୋଟ ପିଲା ଏବଂ ଗର୍ଭବତୀ ନାରୀ ଯଦି ଡେଲିଭରି ଉପରେ କିଛି ହୁଏ, ମାଆଙ୍କୁ ସ୍ମରଣ କରି ସେଟା ଇମିଡ଼ିଏଟ୍ ସେ କାର୍ଯ୍ୟକାରୀ କରିଦିଅନ୍ତି। ଏଇଟା ଆମର ଅନୁଭୂତି ରହିଛି। ତାପରେ ବିଭିନ୍ନ ସମୟରେ ବିଭିନ୍ନ ଲୋକ ବିଭିନ୍ନ ମାନସିକ କରନ୍ତି। ଶନି ଗ୍ରହରୁ ଯେଉଁମାନେ ଉତ୍ପୀଡ଼ିତ ହୁଅନ୍ତି, ମା ଯେହେତୁ ଶନିଙ୍କର ଇଷ୍ଟ ଦେବୀ, ଏଠି ପୂଜା ଅର୍ଚ୍ଚନା କରିବା ଦ୍ୱାରା ତାଙ୍କର କଷ୍ଟ ବି ଲାଘବ ହୁଏ ବୋଲି ଲୋକ କହନ୍ତି। ସେଠି ତେଣୁ ସଦାବେଳେ ଏଠି ଚଣ୍ଡୀ ଏବଂ ସଦାବେଳେ ଏଠି ପୂଜା ଚାଲି ରହେ। ତେଣୁ ଏହା ହେଲା ଆମର ଅନୁଭୂତି। ଆଉ ମାଆଙ୍କର ବହୁତ ଅଲୌକିକ ଶକ୍ତି, ଯେଉଁଟା ଆମେ କହିଲେ ଆପଣ ବିଶ୍ୱାସ କରିବେନି, ଆମକୁ ସତ ଆପଣଙ୍କୁ ମିଛ, ବୁଝିପାରୁଛନ୍ତି? ମୁଁ ମାଆଙ୍କ, ଶୁଣନ୍ତୁ, ମାଆଙ୍କ ଅନୁଷ୍ଠାନରେ 35 ବର୍ଷ ସମ୍ପୃକ୍ତ, ବିଭିନ୍ନ ପୋଷ୍ଟରେ ଆଜି ସଭାପତି ହେଇଛି, ବୁଝିପାରୁଛନ୍ତି? 35 ବର୍ଷ ହେଲା ମୁଁ ସମ୍ପୃକ୍ତ। ବହୁତ ଅଲୌକିକ ଘଟଣା ଅଛି, ବହୁତ ହେଇଛି, ସେଇଟା କହିଲେ ସମୟ ହେବନି, ତାପରେ ଅନ୍ୟମାନେ କିଏ ବିଶ୍ୱାସ କରିବେ ନ କରିବ। ତେବେ ଆମେ ନିଜେ ହୃଦବୋଧ କରିଛୁ ଏବଂ ଇଏ ହେଲା କରେଣ୍ଟ, ଇଏ ହେଲା ଜାଗ୍ରତ, ବୁଝିପାରୁଛନ୍ତି ତ? ତେଣୁ ଆମମାନଙ୍କ ଯାହା ଆଜି ପର୍ଯ୍ୟନ୍ତ ନାହିଁ, ଆମର ଆଉ ଅଳ୍ପ ଦିନ ବୟସ ଅଛି ମରିବାକୁ। ଆମେ ଆଜି ପର୍ଯ୍ୟନ୍ତ ଯାହା ହେଲେ ସବୁ ତାକୁ ମୁଣ୍ଡିଆ ନ ମାରିଲେ ଆମେ ଘରୁ ବାହାରିବୁନି, ତା ସିନ୍ଦୁର ନ ମାରିଲେ ଆମେ ବାହାରିବୁନି। ବହୁତ ବହୁତ ଆକ୍ସିଡେଣ୍ଟ ଆରମ୍ଭ କରି ସବୁ କରି, କାରଣ ମୁଁ ଡେଲି ଭୁବନେଶ୍ୱର ଯିବା ଆସିବା କରୁଥିଲି, ମୁଁ ସର୍ଭିସ୍ କରୁଥିଲି ଆମର ଭୁବନେଶ୍ୱର ସେକ୍ରେଟାରୀ। ତେଣୁ ଯେଉଁ ଯିବା ଆସିବାରେ ଯେତେ ଥର ଆକ୍ସିଡେଣ୍ଟ କିଛି ଆମ ଦେହରେ, ଆମ ଦେହରୁ କାଚ ବାହାରେ, କାଚ ମାଡ଼ ହେଇଥିବ, ଆମେ ଘରେ ଆସି ପାଲଟା ଆମ ଦେହରେ ବହୁତ ରହିଛି, ସେଟା କହିହେବନି, କହିଲେ ବି କେହି ବିଶ୍ୱାସ କରିବେନି। ଧନ୍ୟବାଦ।
ମା ପ୍ରତିମା ସାହୁ, ବଳରଣ୍ଡି ରାୟବାଦୁଲାନ।
ଆଜି ମାଙ୍କୁ ଷୋଳ ପୂଜା ଚାଲିଛି, ମାଙ୍କୁ ଦର୍ଶନ କଲେ, ମାଙ୍କ ଭିତରକୁ ତ ମହିଳାମାନେ ପ୍ରବେଶ ନାହିଁ, କେମିତି କଣ ଦର୍ଶନ କଲେ, କଣ ରହିଥିଲା ଆଜି ଦର୍ଶନ?
ମାଙ୍କ ଦର୍ଶନ ବହୁତ ସୁବିଧାରେ ହେଲା। ମାଙ୍କ ଦର୍ଶନ ବହୁତ ଖୁସି ଲାଗିଲା ମାଙ୍କର। ଆଜି ମା ସିଦ୍ଧିଦାତ୍ରୀଙ୍କ ପୂଜା, ତ ସିଦ୍ଧ କାମନା ପୂରଣ କରନ୍ତି ମା।
ଆଉ ମାଙ୍କ ଭିତରକୁ ପ୍ରବେଶ କଲେ ଆଜି?
ନା, ଭିତରକୁ ପ୍ରବେଶ ନାହିଁ।
ଏଇନା 16 ଦିନ ଭିତରେ ପ୍ରବେଶ ନାହିଁ।
ଆଜି ପଞ୍ଚମ ତିଥିରେ ମାଙ୍କର ପଞ୍ଚମୀ ପୂଜା ଚାଲିଛି।
ଆପଣ ପ୍ରତ୍ୟେକ ଦିନ ଆସୁଛନ୍ତି?
ଆଜି ଆସିଛି ମାଙ୍କର।
ପୁରୀ ଜିଲ୍ଲା କ୍ରୀଡ଼ା ସଂସଦ ତରଫରୁ ସିନିୟର, ସବ୍ ଜୁନିୟର ଏବଂ 15 ବର୍ଷ ବୟସର ମହିଳା ଓ ପୁରୁଷ ଜିଲ୍ଲାସ୍ତରୀୟ କୁସ୍ତି ପ୍ରତିଯୋଗିତା ସ୍ଥାନୀୟ ସଦାଶିବ କଲେଜ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ 82 ଜଣ ପୁରୁଷ ଓ ମହିଳା ପ୍ରତିଯୋଗୀ ଭାଗ ନେଇଥିଲେ। ରବିନାରାୟଣ ଗୁରୁ, ପୂର୍ଣ୍ଣଚନ୍ଦ୍ର ପ୍ରତିହାରୀ, ରାମଚନ୍ଦ୍ର ପାଢ଼ୀ, କୃଷ୍ଣଚନ୍ଦ୍ର ପଣ୍ଡା, ପ୍ରିୟବ୍ରତ ମହାପାତ୍ର ଓ ରାମଚନ୍ଦ୍ର ଦାସ ମହାପାତ୍ର ପ୍ରମୁଖ କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗଦାନ କରି ପ୍ରତିଯୋଗିତାକୁ ଶୁଭାରମ୍ଭ କରିଥିଲେ। ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀମାନେ କଟକଠାରେ ଖେଳାଯିବାକୁ ଥିବା ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଭାଗ ନେଇପାରିବେ। ଶ୍ୟାମସୁନ୍ଦର ମହାପାତ୍ର, ସନ୍ତୋଷ ସାହୁ, କୃଷ୍ଣଚନ୍ଦ୍ର ମହାପାତ୍ର, କୃଷ୍ଣଚନ୍ଦ୍ର ଦାସ, ସୋମନାଥ ବେହେରା, ହରିହର କର, ନରସିଂହ ଲେଙ୍କା, ମଦନ ମହାସୁଆର, ଶିବନାରାୟଣ ମହାପାତ୍ର, ଲକ୍ଷ୍ମୀ ପ୍ରସାଦ ପଟ୍ଟନାୟକ ଓ ସାଧାରଣ ସମ୍ପାଦକ ରବିଶଙ୍କର ପ୍ରତିହାରୀ ପ୍ରମୁଖ ଉକ୍ତ କୁସ୍ତିକୁ ପରିଚାଳନାରେ ସହଯୋଗ ପ୍ରଦାନ କରିଥିଲେ।
ସମସ୍ତ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ ଅନୁରୋଧ କରୁଛି, ଏ କୁସ୍ତି ଏବଂ ସମସ୍ତ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ ଅନୁରୋଧ କରୁଛି, ଭୁଲ ଠିକ ସମସ୍ତଙ୍କର ହେଇପାରେ।
गंग सकल मुद मंगल सब सुख करनि हरनि सब सूला। गंग सकल मुद मंगल सब सुख करनि हरनि सब सूला।
ମୁଁ ରବିଶଙ୍କର ପ୍ରତିହାରୀ, ସାଧାରଣ ସମ୍ପାଦକ, ପୁରୀ ଜିଲ୍ଲା କ୍ରୀଡ଼ା ସଂସଦ। ଆଜି ଆମର ପୁରୀ ଜିଲ୍ଲା କ୍ରୀଡ଼ା ସଂସଦ ତରଫରୁ ଡିଷ୍ଟ୍ରିକ୍ଟ କୁସ୍ତି ପ୍ରତିଯୋଗିତା କରାଯାଉଛି। ଏଥିରେ ଚାରି ଗୋଟି ବର୍ଗର କୁସ୍ତି କରାଯାଉଛି। 82 ଜଣ ପ୍ରତିଯୋଗୀ ପୁରୁଷ ଏବଂ ମହିଳା, ବାଳକ ଏବଂ ବାଳିକା ଏଥିରେ ଅଂଶଗ୍ରହଣ କରିଛନ୍ତି। ସିନିୟର, ସବ୍ ଜୁନିୟର, ଅଣ୍ଡର 15 ଏବଂ ବିଚ୍ ରେସଲିଂ ଜୁନିୟରର ଏ ପ୍ରକାର ଚାରି ପ୍ରକାର ବର୍ଗର ପୁରୁଷ ମହିଳାର କୁସ୍ତି କରାଯାଉଛି। ଏଥିରେ ବାରବାଟୀ ଜାଗା, ରାସ ମହାନ୍ତି ଜାଗା, ପଞ୍ଚମୁଖୀ ଜାଗା, ମୁଦୁଲି ଜାଗା, ଗୁରୁ ହନୁମାନ ଆଖଡ଼ା, ସି ବିଚ୍ କ୍ଲବ, ଓଜେବିକେ ଓଡ଼ିଶା ଜାତୀୟ ବ୍ୟାୟାମ କ୍ରୀଡ଼ା ପରିଷଦ, ଜଗନ୍ନାଥ ବଲ୍ଲଭ ଜାଗା, ବିଶୁନି ଜାଗା, ମା ରାମଚଣ୍ଡୀ ବିଶୁନି ଜାଗା ଏବଂ କୁଣ୍ଟିଆ ଜାଗା, ଏପରି ଖାସ ଜାଗା, ଏପରି ବହୁତ ଅନୁଷ୍ଠାନ ଏଥିରେ ଅଂଶଗ୍ରହଣ କରିଛନ୍ତି। ଝାଡ଼େଶ୍ୱରୀ କ୍ଲବ ମଧ୍ୟ ଅଂଶଗ୍ରହଣ କରିଛି। ଏଥିରୁ ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରିବେ, 19 ତାରିଖ ଦିନ ସେମାନେ ଓଡ଼ିଶା କୁସ୍ତି ପ୍ରତିଯୋଗିତା ପାଇଁ କଟକଠାରେ ଆୟୋଜନ କରାଯାଉଛି, ସେଠିକି ମଧ୍ୟ ଯିବେ। ଏମାନଙ୍କ ଭିତରୁ ବହୁତ ଭଲ ପରଫର୍ମାନ୍ସ ଦେଉଛନ୍ତି ଆମ ପିଲାମାନେ, ବହୁତ ଭଲ ପରଫର୍ମାନ୍ସ ଦେଉଛନ୍ତି, ବହୁତ ଭଲ ସଜବାଜ ମଧ୍ୟ ହୋଇଛନ୍ତି। ଓଡ଼ିଶାରେ ବହୁତ ଆମେ ଯେତେ ଗୋଟେ ୱେଟ୍ କରାଯାଉଛି, ଆମେ ବହୁତ ୱେଟ୍ ନିଶ୍ଚିତ ପାଇବୁ। ଆମେ ଚଳିତ ବର୍ଷ ମଧ୍ୟ, ପୂର୍ବ ବର୍ଷ ମଧ୍ୟ ପାଇଛୁ, ଏ ବର୍ଷ ମଧ୍ୟ ଆମେ ନିଶ୍ଚିତ ଭଲ ୱେଟ୍ ପାଇବୁ। ଓଡ଼ିଶା ଆମେ ସର୍ବଭାରତୀୟ ସ୍ତରରେ ଏଥର ମେଡ଼ାଲ ଆଣିବା ପାଇଁ ଆମେ ଆଶା ରଖିଛୁ। ସବ୍ ଜୁନିୟରରେ ନିଶ୍ଚିତ ଆମର ମେଡ଼ାଲ ଆସିବ। ଜଗନ୍ନାଥଙ୍କ ଯଦି କୃପା ହୁଏ, ଆମେ ବହୁତ ଭଲ ରେଜଲ୍ଟ କରିବୁ। ଆମର ଆଜି ଏବଂ ଆସନ୍ତାକାଲି 2 ଦିନ ଧରି କୁସ୍ତି ଚାଲିବ। ଯଦି ଆଜି ଯଦି କୁସ୍ତି ଯଦି ବହୁତ ରାତି ପର୍ଯ୍ୟନ୍ତ କରାଗଲା, ଯଦି
ସରିଯାଇପାରିବ, ତାହେଲେ ତେଣୁ ଆମେ ଆଜି କିସ୍ତି ମଧ୍ୟ ସାରି ଦେଇପାରିବୁ, ବନ୍ଦୋବସ୍ତ।
ଶ୍ରୀକ୍ଷେତ୍ରର ସଂସ୍କୃତି ଓ ପରମ୍ପରା ସମଗ୍ର ଉତ୍କଳରେ ଅନନ୍ୟ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇ ଶ୍ରୀକ୍ଷେତ୍ରର ସଂସ୍କୃତି ରୁଦ୍ଧିମନ୍ତ। ଶ୍ରୀ ଜଗନ୍ନାଥଙ୍କ ବିନା ଶ୍ରୀକ୍ଷେତ୍ରର ସଂସ୍କୃତି ପରିକଳ୍ପନା କରାଯାଇପାରେନା। ଏହିଭଳି ଶ୍ରୀକ୍ଷେତ୍ରର ସେବାୟତ କୂଳରେ ଏକ ଅନନ୍ୟ ପରମ୍ପରା ନେତ ପିଲା, ଯାହାକି ଶ୍ରୀକ୍ଷେତ୍ର ଛଡ଼ା ଅନ୍ୟ କୌଣସି ଜାଗାରେ ଦେଖାଯାଏ ନାହିଁ। ଏହି ପରମ୍ପରା ବଡ଼ ବିଚିତ୍ର। ଏହା କେବଳ ଶ୍ରୀକ୍ଷେତ୍ରର ସେବାୟତ ପରିବାର ମଧ୍ୟରେ ସୀମିତ। ସେବାୟତ ଘରର ଅପ୍ରାପ୍ତ ବୟସ୍କା ବାଳିକାମାନେ ଏହି ନେତ ପୂଜା ପାରମ୍ପରିକ ଭାବେ ପାଳନ କରିଥାନ୍ତି। କାହିଁ କେଉଁ କାଳରୁ ଏହି ବୈଚିତ୍ର୍ୟମୟ ପରମ୍ପରାରେ ଭଲ ବରଟିଏ ପାଇବା ପାଇଁ ଝିଅମାନେ ହର ଗୌରୀଙ୍କୁ ପୂଜା କରିଥାନ୍ତି। ଶ୍ରୀକ୍ଷେତ୍ରରେ ଭାଗବତ ପୂର୍ଣ୍ଣିମା ଓ ପିତୃପକ୍ଷ ଆରମ୍ଭର ପୂର୍ବଦିନ ଅର୍ଥାତ୍ ଭାଦ୍ରବ ପୂର୍ଣ୍ଣମୀଠାରୁ ମହାପ୍ରଭୁଙ୍କ ସେବାୟତ କୂଳର ଅପ୍ରାପ୍ତ ବୟସ୍କା ବାଳିକାମାନେ ହର ଗୌରୀଙ୍କୁ ପୂଜା କରିଥାନ୍ତି। ସାଧାରଣତଃ ଭଲ ବରଟିଏ ପାଇବା ପାଇଁ ବାଳିକାମାନେ ଗୁଆ ନଡ଼ିଆ ବସାଇ ଫୁଲ ଫଳରେ ନିଜ ଘରେ ହର ପାର୍ବତୀଙ୍କୁ ଆରାଧନା କରିଥାନ୍ତି। 21 ଦିନ ପୂଜା ଶେଷ ହେବା ପରେ ଶେଷ 4 ଦିନ ସେବାୟତ କୂଳର ପାରମ୍ପରିକ ସ୍ୱର୍ଣ୍ଣ ଅଳଙ୍କାର ଆଭୂଷିତ ହୋଇ ଝିଅମାନେ ମାର୍କଣ୍ଡ ପୁଷ୍କରିଣୀ କୂଳକୁ ଯାଇଥାନ୍ତି। ଏହି ନେତ ପିଲା ଗୋଡ଼ରେ ପାହୁଡ଼, ପାଉଁଜି, ଗୋଡ଼ ଖଡୁ, ପାହିଜାମା, ଗୋଡ଼ ମୁଦି ଲଗାଇଥିବା ବେଳେ ଦୁଇ ହାତରେ ସୁନାର ହାତମୁଠା, ଓହଳା, ବଟଫଳ, ଚୁଡ଼ି କାଚ, ଡେଉଁରିଆ, ବାହୁଟି, କୃଷ୍ଣଚୂଳ ଆଦି ଲଗାଇଥାନ୍ତି। ସେହିଭଳି ବେକରେ ଲକ୍ଷାଧିକ ଟଙ୍କାର ସ୍ୱର୍ଣ୍ଣ ଅଳଙ୍କାର ସମେତ ମସ୍ତକରେ ସୁନାର ଅଳକା, ସିନ୍ଥି, ଚନ୍ଦ୍ର, ମୁଣ୍ଡଫୁଲ, କିଲିପି, କାନପେଣ୍ଡି, ଗୁଣାମାଳ ଏବଂ ଅଣ୍ଟାରେ ରୌପ୍ୟ ଅଣ୍ଟାମାଳ ପ୍ରଭୃତି ଆଭୂଷଣ ପିନ୍ଧିଥାନ୍ତି। ପ୍ରାୟତଃ 2.5 ବର୍ଷ ବୟସରୁ ପ୍ରାପ୍ତ ବୟସ୍କ ମଧ୍ୟରେ ଝିଅମାନେ 3 ଥର ନେତପିଲା ହୋଇଥାନ୍ତି। ମାର୍କଣ୍ଡ ପୁଷ୍କରିଣୀ କୂଳରେ ଏହି ନେତ ପିଲା ଘରୁ ବେତାରେ ଆଣିଥିବା କାକୁଡ଼ି, ଜହ୍ନି, ଗୁଆ, କମଳା, ଫୁଲ, ନଡ଼ିଆରେ ବନ୍ଧା ହୋଇଥିବା 7ଟି କଦଳୀକୁ ନେଇ ପୂଜାର୍ଚ୍ଚନା କରିଥାନ୍ତି। ଏହି ପୂଜା ବେଳେ ନେତ ପିଲାମାନେ ବଳି ଗୀତ ଗାଇଥାନ୍ତି। ପୂଜା ପରେ ସେମାନେ ବାଟକୁ ମଧ୍ୟ ଫୁଲ ପକାଇ ପୂଜାର୍ଚ୍ଚନା କରି ବାଟ ଗୀତ ଗାଇଥାନ୍ତି। ନିଜ ଆଈ କିମ୍ବା ଜେଜେମା କିମ୍ବା ବାପା ମାଙ୍କ ସହିତ ଏହି ନେତ ପିଲାମାନେ ମାର୍କଣ୍ଡ କୂଳକୁ ସ୍ୱର୍ଣ୍ଣ ଅଳଙ୍କାର ଆଭୂଷିତ ହୋଇ ପୂଜାର୍ଚ୍ଚନା କରିବାକୁ ଆସିଥାନ୍ତି। ପୂଜାର ଶେଷ ଦିନ ପାରମ୍ପରିକ ବେଶରେ ବେତାରେ ଆଣିଥିବା ଫଳ, ପୁଷ୍ପ ଓ ନଡ଼ିଆ ଇତ୍ୟାଦି ସହିତ କଦଳୀ ଗଛ ମଞ୍ଜରେ ପ୍ରସ୍ତୁତ ହୋଇଥିବା ଏକ ଡଙ୍ଗା କରିଥାନ୍ତି। ପୁଷ୍କରିଣୀ ତୁଠରେ ପୂଜାର୍ଚ୍ଚନା ଶେଷରେ ନୈବେଦ୍ୟ ସାମଗ୍ରୀକୁ ଜଳରେ ବିସର୍ଜନ କରି ଡଙ୍ଗାଟିକୁ ଭସାଇଥାନ୍ତି। ସର୍ବୋପରି ଏହି ପର୍ବରେ ଧାର୍ମିକ ଭାବନା ଥିଲେ ହେଁ ସେବାୟତ କୂଳରେ କନ୍ୟାଟିଏ ଭଲ ବର ପାଇବା ସହିତ ବୈବାହିକ ଜୀବନରେ ସୁଖ ସମୃଦ୍ଧି କାମନା କରିଥାନ୍ତି। ଛାତ୍ରଛାତ୍ରୀମାନଙ୍କୁ ନେଇ ହେରିଟେଜ୍ ରାଇଡ୍ ଅନୁଷ୍ଠିତ ହୋଇଯାଇଛି। ଆଜି ସକାଳ ସମୟରେ ନୀଳାଦ୍ରି ବେଳାଭୂମିରୁ ପୁରୀ ଜିଲ୍ଲା ସ୍କୁଲର 30 ଜଣ ଛାତ୍ର ନୀଳାଦ୍ରି ବେଳାଭୂମିରୁ ବାହାରି ପୌରସଂସ୍ଥା କାର୍ଯ୍ୟାଳୟ ଦେଇ ଐତିହାସିକ ସମ୍ପନ୍ନ କାଡ଼ାର ଆଶ୍ରମ, ଶଙ୍କରାଚାର୍ଯ୍ୟ ମଠ, ତୋଟା ଗୋପୀନାଥ, ଯମେଶ୍ୱର ଓ ବଡ଼ ଓଡ଼ିଆ ମଠ ଆଦି ବୁଲି ଖୁସି ବ୍ୟକ୍ତ କରିଥିଲେ। ବଡ଼ ଓଡ଼ିଆ ମଠରେ ଶ୍ରୀମନ୍ଦିରରେ ବିଭିନ୍ନ ନୀତିକାନ୍ତି ଓ ସେବା ସହ ମଠର ସମ୍ପର୍କ, ଓଡ଼ିଆ ଭାଗବତର ସ୍ରଷ୍ଟା ଜଗନ୍ନାଥ ଦାସଙ୍କ ବ୍ୟବହୃତ କଠଉ, ସ୍ୱଲିଖିତ ଭାଗବତ ପୋଥି ଦେଖି ଛାତ୍ରମାନେ କୃତକୃତ୍ୟ ହୋଇଯାଇଥିଲେ। ଗବେଷକ ଡକ୍ଟର ସୁରେନ୍ଦ୍ର ମିଶ୍ର ବିଭିନ୍ନ ମଠର ଉତ୍ପତ୍ତି ଓ ମହାତ୍ମ୍ୟ ବିଷୟରେ ଆଲୋକପାତ କରିଥିଲେ। ପୁରୀର ଉନ୍ନତ ଓ ଐତିହ୍ୟପୂର୍ଣ୍ଣ ତଥା ସୁପ୍ତପ୍ରାୟ ପ୍ରାଚୀନ ପରମ୍ପରାର ଅନାଲୋଚିତ ଦିଗ ସମ୍ପର୍କରେ ଜିଜ୍ଞାସା ସୃଷ୍ଟି କରିବାକୁ ଜିଲ୍ଲାପାଳ ଶ୍ରୀ ସମର୍ଥ ବର୍ମାଙ୍କ ତତ୍ତ୍ୱାବଧାନରେ ପ୍ରଶାସନ ପକ୍ଷରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଛି। ଏହି ହେରିଟେଜ୍ ରାଇଡ୍ରେ ଛାତ୍ରଛାତ୍ରୀ, ଯୁବଗୋଷ୍ଠୀ, ବୁଦ୍ଧିଜୀବୀ, ପର୍ଯ୍ୟଟକଙ୍କ ସମେତ ବିଭିନ୍ନ ବର୍ଗଙ୍କୁ ଭିନ୍ନ ଭିନ୍ନ ପର୍ଯ୍ୟାୟରେ ସାମିଲ କରାଯାଉଛି। ଏହି ଅବସରରେ ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ସରୋଜକାନ୍ତ ପ୍ରଧାନ, ଜିଲ୍ଲା ସଂସ୍କୃତି ଅଧିକାରୀ ଚୌଧୁରୀ ଅରବିନ୍ଦ ଦାସ, ବ୍ଲକ ଶିକ୍ଷା ଅଧିକାରୀ ସୁରେନ୍ଦ୍ର କୁମାର ଦାସ, ପୁରୀ ଜିଲ୍ଲା ସ୍କୁଲ କ୍ରୀଡ଼ା ଶିକ୍ଷକ ଗୋପାଳ ଚନ୍ଦ୍ର ପରିଡ଼ା, ଇକୋ ଟୁରିଜିମ୍ କ୍ଲବର ପ୍ରତିଷ୍ଠାତା ଯୁଗବ୍ରତ କର, ଶାନ୍ତିରଞ୍ଜନ ମିଶ୍ର, ସୁଶାନ୍ତ ପାତ୍ର, ଶିକ୍ଷକ ଶିକ୍ଷୟିତ୍ରୀ ପ୍ରମୁଖ ଉପସ୍ଥିତ ଥିଲେ।
ଆସନ୍ତୁ ନେବା ଟିକେ ବିରତି। ବିରତି ପରେ ଅନ୍ୟାନ୍ୟ ଖବର।
ପୁରୀ ସହରର ବିଶ୍ୱସ୍ତ ଏବଂ ସର୍ବପୁରାତନ ଲୁଗା ସୋରୁମ ସନ୍ତୋଷ ଏବେ ନୂଆ ରଙ୍ଗ, ରୂପ ଏବଂ ନୂଆ ସ୍ଥାନରେ ନ୍ୟୁ ସନ୍ତୋଷ ନାମରେ ଖୋଲାଯାଇଛି। ଏଠାରେ ସୁଟିଂ, ସାର୍ଟିଂ ସହ ଉଭୟ ଜେଣ୍ଟସ ଆଣ୍ଡ ଲେଡିଜ ଗାର୍ମେଣ୍ଟସ ଉପଲବ୍ଧ।
ତା ସହିତ ଭିମଲ, ରାଇମଣ୍ଡ, କ୍ରାସିମ୍, ଇଣ୍ଟେଗ୍ରିଟି, ଲମେନ୍, ମୟୂର ଓ ଅରବିନ୍ଦ ଭଳି ବ୍ରାଣ୍ଡ ସୁଟିଂ ସାର୍ଟିଂ ରେଡିମେଡ୍ ସହ ବ୍ରାଣ୍ଡେଡ୍ କସ୍ମେଟିକ୍ ମଧ୍ୟ ଉପଲବ୍ଧ। ତେବେ ଥରେ ବୁଲି ଆସନ୍ତୁ ନା ନ୍ୟୁ ସନ୍ତୋଷ, ମାଉସୀମା ଟେମ୍ପଲ, ନିୟର ସାହୁ ସୁପର ବଜାର, ଗ୍ରାଣ୍ଡ ରୋଡ, ପୁରୀ।
ଶ୍ରୀ ଶ୍ରୀ ସତ୍ୟନାରାୟଣ ଦେବ ମନ୍ଦିର ଦୋଳବେଦୀ କୋଣଠାରେ ଦୀନ ଦରିଦ୍ର, ଦୁଃଖୀ ରଙ୍କି ଓ ଅସହାୟ ଭିକ୍ଷୁକମାନଙ୍କୁ ପ୍ରତ୍ୟହ ମଧ୍ୟାହ୍ନରେ ଅନ୍ନଦାନ କରାଯାଉଛି। ପ୍ରତିଦିନ ବହୁ ସଂଖ୍ୟାରେ ଅଭୁକ୍ତ ବ୍ୟକ୍ତି ପ୍ରଭୁଙ୍କ ପ୍ରସାଦ ସେବନ କରିପାରୁଛନ୍ତି। ଯଦି କେହି ବଦାନ୍ୟ ଧର୍ମପ୍ରାଣ ବ୍ୟକ୍ତି ଏହି ଅନ୍ନଦାନ ରୂପକ ମହାଦାନରେ ସହଯୋଗ କରିବାକୁ ଚାହାନ୍ତି, ତେବେ ଶ୍ରୀ ସତ୍ୟନାରାୟଣ ଦେବ ପରିଚାଳନା କମିଟିର କର୍ମକର୍ତ୍ତାମାନଙ୍କ ସହ ଯୋଗାଯୋଗ କରିବାକୁ ଅନୁରୋଧ। ଶ୍ରୀ ଶ୍ରୀ ସତ୍ୟନାରାୟଣ ମନ୍ଦିର ପରିଚାଳନା କମିଟି, ଦୋଳବେଦୀ, ପୁରୀ।
ବିରତି ପରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆମ ସହରର କିଛି ଘଟଣା, ଦୁର୍ଘଟଣା ଓ ଅପରାଧ।
ଟାଟା ଏସି ଧକ୍କାରେ ଜଣେ 10 ବର୍ଷୀୟ ନାବାଳିକା ଗୁରୁତର ହୋଇ ସଦର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ନିମନ୍ତେ ଭର୍ତ୍ତି ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଚନ୍ଦନପୁର ଥାନା ଅନ୍ତର୍ଗତ ଆରଳ ଗ୍ରାମରେ ପ୍ରିୟା ମଲ୍ଲିକ ରବିବାର ମଧ୍ୟାହ୍ନରେ ନିଜ ସାଇକେଲ ଯୋଗେ ଘରକୁ ଫେରୁଥିବା ବେଳେ ପାଟଣା ଗ୍ରାମଠାରେ ହଠାତ୍ ଏକ ଟାଟା ଏସି ପ୍ରିୟାଙ୍କ ସାଇକେଲକୁ ଧକ୍କା ଦେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ଫଳରେ ପ୍ରିୟା ଗୁରୁତର ଆହତ ହୋଇ ରାସ୍ତା କଡ଼କୁ ଛିଟିକି ପଡ଼ିଥିଲେ। ଖବର ପାଇ ଗାଁ ଲୋକେ ଘଟଣାସ୍ଥଳରୁ ପ୍ରିୟାଙ୍କୁ ଉଦ୍ଧାର କରି ସଙ୍ଗେ ସଙ୍ଗେ ସଦର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଥିଲେ। ରିପୋର୍ଟ ଲେଖାଯିବା ପର୍ଯ୍ୟନ୍ତ ଚନ୍ଦନପୁର ଥାନାରେ କୌଣସି ଅଭିଯୋଗ ହୋଇନଥିବା ବିଶ୍ୱସ୍ତ ସୂତ୍ରରୁ ପ୍ରକାଶ। ପାରିବାରିକ କଳହକୁ କେନ୍ଦ୍ର କରି ମାରପିଟ ହେବା ଫଳରେ ଜଣେ ବ୍ୟକ୍ତି ଗୁରୁତର ଆହତ ହୋଇ ସଦର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଜଗତସିଂହପୁର ଜିଲ୍ଲାର ଅଜିତ ବାରିକ ଓ ତାଙ୍କ ପତ୍ନୀ ସସ୍ମିତା ବାରିକ ପୁରୀ ନରେନ୍ଦ୍ର କୋଣଠାରେ ବାସ କରନ୍ତି। ଶନିବାର ଦିନ ପାରିବାରିକ କଳହକୁ କେନ୍ଦ୍ର କରି ଅଜିତ ଓ ସସ୍ମିତା ମାରପିଟ ହୋଇଥିଲେ। ମାରପିଟରେ ସସ୍ମିତା ଅଜିତଙ୍କୁ ଲୁହା ରଡରେ ଆକ୍ରମଣ କରିଥିଲେ। ଆକ୍ରମଣରେ ଅଜିତଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିଥିଲା। ଅଜିତ ସଙ୍ଗେ ସଙ୍ଗେ ସଦର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ନିମନ୍ତେ ଭର୍ତ୍ତି ହୋଇଥିଲେ। ଘଟଣା ସମ୍ପର୍କରେ ଅଜିତ କୁମ୍ଭାରପଡ଼ା ଥାନାରେ ଅଭିଯୋଗ କରିଥିଲେ। ଯୌତୁକ ନିର୍ଯାତନାର ଶିକାର ହୋଇ ଜଣେ ମହିଳାଙ୍କର ମୃତ୍ୟୁ ଘଟିଛି। ମିଳିଥିବା ସୂଚନା ଅନୁଯାୟୀ ଗଡ଼ିଶାଗୋଦା ଥାନା ଅନ୍ତର୍ଗତ ଗୋଲର ଗ୍ରାମର ସୁଶାନ୍ତି ଜେନା ଗୋପୀନାଥପୁରର ରଶ୍ମିରଞ୍ଜନ ସାହୁଙ୍କୁ 2 ମାସ ତଳେ ବିବାହ କରିଥିଲେ। ସୁଶାନ୍ତିଙ୍କୁ ଶ୍ୱଶୁର ଘର ଲୋକେ ଅଧିକ ଯୌତୁକ ପାଇଁ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଶନିବାର ରାତିରେ ସୁଶାନ୍ତି କୌଣସି କାରଣରୁ ବାନ୍ତି କରିଥିଲେ। ଶାଶୁଘର ଲୋକେ ତାଙ୍କୁ ସଙ୍ଗେ ସଙ୍ଗେ ଚିକିତ୍ସା ନିମନ୍ତେ କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରେ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ ମଧ୍ୟ ତାଙ୍କର ଅବସ୍ଥା ଗୁରୁତର ଥିବାରୁ ଡାକ୍ତର ତାଙ୍କୁ କଟକ ସ୍ଥାନାନ୍ତର କରିଥିଲେ। କଟକରେ ସୁଶାନ୍ତିଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣାକୁ ନେଇ ସୁଶାନ୍ତିଙ୍କ ଭାଇ ଅଧିକ ଯୌତୁକ ପାଇଁ ମୋ ଭଉଣୀକୁ ବିଷ ଦେଇ ମାରିଥିବା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ମୋ ନାଁ ଅରବିନ୍ଦ ଜେନା।
ଘର?
ଘର ଗୋଲରା।
ଯିଏ ହେଲା ଆଜି ମରିଯାଇଛନ୍ତି, ମୃତ୍ୟୁବରଣ କରିଛନ୍ତି, କ'ଣ ହେବେ ଆପଣଙ୍କର?
ମୋ ଭଉଣୀ।
ତାଙ୍କ ନାଁ?
ସୁଶାନ୍ତି ଜେନା।
ସେ କାହାକୁ ବାହା ହେଇଥିଲେ?
ରଶ୍ମିରଞ୍ଜନ ସାହୁ।
କେତେ ବର୍ଷ ହେଇଯିବଣି?
2.5 ମାସ।
2.5 ମାସ ହେଲାଣି ବିବାହ ହେଇଛି।
ଆଜ୍ଞା।
ଆପଣ କ'ଣ ହେଇଥିଲା ଘଟଣା? ଆଜି ମେଡ଼ିକାଲ ଆସିଛନ୍ତି, କ'ଣ ଘଟଣା?
ତାଙ୍କ ବାହାଘର ହେଇଥିଲା 19/7/2021ରେ।
ଆଜ୍ଞା।
ଆମର ଏମିତି ବାହାଘର ହେଲା, ହାତ ଖର୍ଚ୍ଚ ପାଇଁ ବାପା ତାଙ୍କୁ 50,000 ଦେଇଥିଲେ। ସେ ତାଙ୍କ ସେଇ 50,000 ନେଇ ଶାନ୍ତି ନଥିଲେ ଏବଂ ପଛରେ ତାଙ୍କ ଘରେ ସେ ତାଙ୍କ ଶାଶୁ ଯିଏ ରହେ, ସେ ଯୁକ୍ତିତର୍କ କରିକି ବହୁତ ଯୁକ୍ତିତର୍କ କରନ୍ତି ଏବଂ ବାପା ବି 3 ଦିନ ତଳେ ବୁଝାକୁ ଯାଇଥିଲେ, ତାଙ୍କୁ ବୁଝେଇବାକୁ ଯାଇଥିଲେ। ସେ ପୁଣି ସେଇ କ'ଣ ପଇସା ଦେଇଛନ୍ତି କି ନାହିଁ ମୁଁ କହିପାରିବିନି, ବଟ୍ ସେଇ ପଇସାକୁ ନେଇ ଖାଲି ଯୁକ୍ତିତର୍କ କରନ୍ତି, ଏଇଟା ଆଣୁନି ସେଇଟା ଆଣୁନି, ବାରମ୍ବାର କଳି କରନ୍ତି ତାଙ୍କ ଘରେ। ସେମାନେ ବହୁତ କିଏ ସେଠୁ କହନ୍ତି, ସେ ବି ଘରେ କେତେଥର କହିଥିଲେ, ମୁଁ କହିଥିଲି ସେଇ କଥା।
ଆଚ୍ଛା, ସେ ଯେଉଁ ଆଗୁଆ ଏଇନେ ଯୌତୁକ ନେଇକି ଆଗୁଆ ପାଟିତୁଣ୍ଡ ହୁଏ, 2.5 ମାସ ଭିତରେ ଆଗୁଆ ପାଟିତୁଣ୍ଡ ହେଇଥିଲା, ଏମିତି କିଛି ଭଉଣୀ କହିଛନ୍ତି ଯେ ପଇସା ପତ୍ର ମାଗୁଛନ୍ତି?
ଆଜ୍ଞା ସାର୍, ସେ ପଇସା ପତ୍ର ମାଗୁଥିଲେ ବାରମ୍ବାର କହିକି।
ବାଡ଼ିଆ ବାଡ଼ି କିଛି କରୁଛନ୍ତି?
ବାଡ଼ିଆ ବାଡ଼ି କରନ୍ତି।
କିଏ ବାଡ଼ିଆ ବାଡ଼ି କରନ୍ତି?
କହିନି, ବଟ୍ ସେ ଆମକୁ କୁହେନି କିଛି। ବାଡ଼ାବାଡ଼ି, ଶାଶୁ ସ୍ୱାମୀ ବାଡ଼ାବାଡ଼ି କରନ୍ତି।
ଶାଶୁ ଶ୍ୱଶୁର ଲୋକ ବାଡ଼େଇ ବାଡ଼େଇ ଆଚ୍ଛା, ଆପଣ କେମିତି ଖବର ପାଇଲେ, କ'ଣ ହେଇଥିଲା ତାଙ୍କର, କେମିତି ଜାଣିଲେ କି ଇଏ ହେଇଛି ବୋଲି?
ଆଜ୍ଞା। ଆଜ୍ଞା, ମୁଁ ଏକରେ ଜାଣିନଥିଲି। ମୁଁ କଲେଜ ବାହାରିଥିଲି, କଲେଜ ଯିବାକୁ ବାହାରିଥିଲି, ଦହିବାର ଡିଗ୍ରୀ କଲେଜ।
କେବେ?
କାଲି ମୁଁ ଦହିବାର ଡିଗ୍ରୀ କଲେଜ ବାହାରିଥିଲି।
ଆଚ୍ଛା।
ବାହାରିଲା ବେଳେ ମୁଁ ଆସିକି ମେଣେଙ୍ଗା ବ୍ରିଜ୍ଠି ଠିଆ ହେଲି। ବ୍ରିଜ୍ଠି ଠିଆ ହେଲା ପରେ ଦେଖିଲି ଆମ୍ବୁଲାନ୍ସ ଗଲା ଏବଂ ଭାଇ ଆମର ଯିଏ ଭେଣେଇ ହେବେ ସିଏ ଥିଲେ ଏବଂ ଦିଦି ଥିଲେ। ସେ ଯେତେବେଳେ ଗଲେ, ତାପରେ ତାଙ୍କ ପଛେ ପଛେ ତାଙ୍କର ଗୋଟେ ଗାଡ଼ି ଗଲା। ମୁଁ ତାଙ୍କର କହିଲି କୁଆଡ଼େ ଯାଉଛନ୍ତି, କ'ଣ ହେଇଛି ପଚାରିଲି। ତାପରେ ମୋତେ ସେ କହିଲେ ଯେ ଆମେ ଯାଉଛୁ ମେଡ଼ିକାଲ, ତମ ଭଉଣୀ ବିଷ ଖାଇଦେଇଛି, ଗାଡ଼ିରେ ଶୀଘ୍ର ବସ। ମୋତେ ଗାଡ଼ିରେ ବସେଇ ଦେଲେ। ଗାଡ଼ିରେ ବସେଇକି ଆଣିକି ପୁରୀ ମେଡ଼ିକାଲରେ ଏଇଠି ଆଣିଦେଲେ। ଆଣିଲା ସବୁ, ତାପରେ ସେ ସଡନ୍ ପୁରୀ ରେଫର କରିଦେଲା କଟକ। ତାପରେ କହିଲେ ଆମ୍ବୁଲାନ୍ସରେ ବସ। ଆମ୍ବୁଲାନ୍ସରେ ବସିଲି। ତାପରେ କଟକ ନେଇଗଲେ। କଟକ କୁଆଡ଼େ କୁଆଡ଼େ ବୁଲେଇଲି, କୁଆଡ଼େ କୁଆଡ଼େ ମେଡ଼ିକାଲ ବୁଲେଇଲେ, ମୁଁ ତ ଜାଣିନି, ଫାଷ୍ଟ ଟାଇମ୍ ଯାଇଥିଲି। କୁଆଡ଼େ କୁଆଡ଼େ ସେଠି ବୁଲେଇଲେ। ଲାଷ୍ଟକୁ ଯେତେବେଳେ ପେସେଣ୍ଟ ମରିଗଲେ ନା କ'ଣ, ତାକୁ ଆଣିକି ମନ ଇଚ୍ଛା ଆଣିକି ଖୋର୍ଦ୍ଧା ଫୋର୍ଦ୍ଧା ଦେଇକି ଆଇଲେ। ଭୁବନେଶ୍ୱର ଖୋର୍ଦ୍ଧା ଦେଇକି ଆସିକି ନିଆକପିଠି ଗୋଟେ ଜଙ୍ଗଲ ରାସ୍ତାରେ ପୁରେଇ ଦେଲେ। ଜଙ୍ଗଲ ରାସ୍ତାରେ ପୁରେଇ ଦେଲେ ସେଇଠୁ ଯେ ସେ ଗୋଟେ ମାନେ ଆମ୍ବୁଲାନ୍ସ ଡ୍ରାଇଭର ଯିଏ ଥିଲା ତାକୁ ଆଣିଥିଲେ, ସିଏ ଆଉ ଗୋଟେ କାର୍ ଡ୍ରାଇଭର ପଛରେ ଫଲୋ କରି କରି ଆସୁଥିଲା। ତା ଫଟୋ ବି ଉଠେଇକି ରଖିଛି, ନମ୍ବର, କାର୍ ନମ୍ବର। ଭଲ କରି ଆସୁଥିଲା। ସିଏ ତାଙ୍କୁ ଆମ୍ବୁଲାନ୍ସ ଡ୍ରାଇଭରକୁ ଦେଉଥିଲା ଇସାରା, ଇଆଡ଼େ ଚାଲ, ସିଆଡ଼େ ଯିବା, ତାକୁ ଦେଉଥିଲା। ତାପରେ ଆମେ କହିଲୁ, ଭାଇ, ନିଆକପିଠି ରଖିଦିଅ, ଆମେ ଏପଟେ ଯିବୁ, ଆମ ଗାଁ ରୋଡ଼ ଏଇଟା। ସେ କାର୍ ଡ୍ରାଇଭରଟା ଆସିକି ଆମ୍ବୁଲାନ୍ସ ଡ୍ରାଇଭରକୁ କାଢ଼ିଦେଲା ଏପଟକୁ। କାଢ଼ି ଦେଇ କହିଲା, ଓହ୍ଲା, ତୁମେ ଗାଡ଼ି ନ ଚଲେଇବା, ତୁ ସିଆଡ଼େ ଓହ୍ଲେଇ ପଡ଼ ଗାଡ଼ିରୁ, ମୁଁ ଚଲାଉଛି। ତାପରେ ସେ ଗାଡ଼ି ଚଲେଇ ଗାଡ଼ି ନେଇକି ଗଲା, ସେ ଜଙ୍ଗଲ ରାସ୍ତା ନେଇକି ଗଲା। ଆମକୁ କହିଲା, ଯଦି ଗହଳି ଅଧିକ ଟିକେ କ'ଣ କରିବ, ବାଡ଼ା ବାଡ଼ି କଲା ଏମିତି କହିଲା, ଯଦି ଗହଳି ଟିକେ ଅଧିକ କ'ଣ କରିବ, ତାହେଲେ ମୁଁ ଲାଶକୁ ନେଇକି ବ୍ରହ୍ମପୁର ଫୋପାଡ଼ି ଦେବି।
ଆଚ୍ଛା, ଆପଣ ସନ୍ଦେହ କ'ଣ କରୁଛନ୍ତି? 7 ଲୋକ
ଆଜ୍ଞା, 4-10 ଲୋକ ତାଙ୍କୁ ମାରି ଦେଇଛନ୍ତି ପୁରା ଜଙ୍ଗଲରେ।
ଏ ନେଇ ଥାନାରେ ଅଭିଯୋଗ କରିଛନ୍ତି ଆପଣ?
ଆଜ୍ଞା ସାର୍, କରିଛୁ।
କେଉଁ ଥାନାରେ ଅଭିଯୋଗ କରିଛନ୍ତି?
ଆମେ ଗଡ଼ଶିଖରା ଥାନାରେ ଅଭିଯୋଗ କରୁଛୁ।
ଆଚ୍ଛା, ଥାନାବାଲାଙ୍କ ତରଫରୁ କିଛି ପ୍ରତିକ୍ରିୟା ଆସିଛି ଯେ କିଛି ଆକ୍ସନ୍ ନେଉଛନ୍ତି ନା କିଛି?
ଆଉ ଥାନା ବାଲା ତ କାଲିଠୁ ତାଙ୍କୁ ଆମେ ଯେତେବେଳେ ଆସିଲା ବେଳେ ଆମକୁ ଥାନା, ଆମ ଗାଁକୁ ଆମର ଫୋନ୍ କରିଥିଲୁ। ଗାଁ ଲୋକ ଆମ ଥାନାକୁ କଣ୍ଟାକ୍ଟ କରିକି ଆମକୁ ଯାଇକି ବାଟରୁ ଘାଳିକି ଥାନା ତାଙ୍କୁ ଯଦି କ୍ୟାଣ୍ଡିଡେଟ୍ ତାଙ୍କୁ ଆରେଷ୍ଟ କରିନେଇଥିଲା ଏବଂ ଆମକୁ ଆଣିକି ପୁରୀ ମେଡ଼ିକାଲ ପଠେଇଦେଲା, ପୋଷ୍ଟମର୍ଟମ ପଠେଇଦେଲା।
ଆପଣ କ'ଣ ଚାହୁଁଛନ୍ତି, କଣ ଆପଣଙ୍କ ଭଉଣୀ ପାଇଁ କେଉଁଟା କଲେ ଠିକ୍ ହେବ?
ଆମ ଭଉଣୀକି ନ୍ୟାୟ ଦରକାର।
ନ୍ୟାୟ ପାଇଁ କ'ଣ ଚାହୁଁଛନ୍ତି? ଶାସକଙ୍କୁ କ'ଣ କଲେ ଆପଣ ନ୍ୟାୟ ପାଇବେ?
ଠିକ୍ ଦଣ୍ଡ ହେବା ଦରକାର।
ଏଥର ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏଇ ସମୟରେ ଏଇ ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଆଇନାରେ। ଆମ ସହିତ ଯୋଗାଯୋଗ କରିବାର ଠିକଣା: ପରିଚାଳନା ନିର୍ଦ୍ଦେଶକ, ଆଇନା କାର୍ଯ୍ୟାଳୟ, ଦତ୍ତତୋଟା, ପୁରୀ। Phone number 9437185969।